ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ। ଆଉ ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଟାଇମ୍ ହେଇଗଲାଣି ଦେଖନ୍ତୁ, 11:15 ହେଇଗଲାଣି। ମୁଁ ଏବେ ରୋଷେଇ କରିବାକୁ ଆସିଲି। ଆଉ ଡେଲି ଡାଲି କରି କରି ରିୟା ବିଲକୁଲ ଖାଇବାକୁ ରାଜି ହଉନି। କହୁଛି, ତୋତେ ଆଉ କିଛି ଆସୁନି, ଯେବେ ଦେଖ ଡାଲି କରୁଛୁ, ମଟର ତରକାରୀ କରୁନୁ, ଅନ୍ୟ କିଛି ତରକାରୀ କରୁନୁ। ସେଇଥିପାଇଁ ଆଜି କଡ଼ି କରିବା ପାଇଁ ଆସିଛି। ଦହି ଥିଲା, ମୋର ମନେ ନାହିଁ, ମାନେ ସପ୍ତାହ ହେଇଗଲାଣି ଫ୍ରିଜରେ ଥିଲା, ଖଟା ହେଇଯାଇଥିବ। ଆଉ ସେଥିପାଇଁ ଆଜି କଡ଼ି କରିଦେବି। କଡ଼ି ହେଲେ ବାପ ଛୁଆ ସମସ୍ତଙ୍କୁ ପ୍ରିୟ, ମାନେ ଭଲ ପାଆନ୍ତି। ସେଇଥିପାଇଁ ଦହି କଡ଼ି କରିବା ପାଇଁ ଆସିଲି। ଆଉ ଦହିରେ ଟିକେ 2 ଚାମଚ ଖଣ୍ଡେ ବେସନ ଦେଇ ଦେଇଛି। ଆଉ ଲୁଣ ଯେତିକି ଦରକାର, ମାନେ ଖଟା ଦହି ପାଇଁ ଟିକେ ଲୁଣ ଅଧିକା ଦରକାର, ଲୁଣ ହଳଦୀ ଗୁଣ୍ଡ ଦେଇଦେଇଛି। ଆଜି ମୋର କଞ୍ଚା ଲଙ୍କା ନାହିଁ, ସରିଯାଇଛି, ସେଇଥିପାଇଁ ଟିକେ ଲଙ୍କା ଗୁଣ୍ଡ ପରେ ଦେଇଦେବି। ଚାଲନ୍ତୁ କଡ଼ି ବନେଇବା। ଆଉ ଏବେ ଯାଏଁ ଆମର ଟିଫିନ ଖିଆ ହେଇନି, ପରଟା କରିବି, କାଢ଼ିକି ରଖିଦେଇଛି। ଆଙ୍କୁ ସକାଳେ ପରଟା କରିକି ଦେଇଥିଲି। ରିୟା ଯାଇଛି ଗାଧେଇ, ମୁଁ କଡ଼ି ଟାଇମ୍ ଲାଗିବ, କଡ଼ି ବସେଇ ଦେଇକିରି ପରଟା କରିବି। ମୁଁ ତେଲରେ ଦେଖନ୍ତୁ ପକେଇ ଦେଇଛି ଟିକେ ଜିରା ଆଉ ଟିକେ ମେଥି ପକେଇ ଦେଇଛି ସେଠିରେ। ମେଥିଟା ମେନ୍ ପକେଇବା କଥା। ୟା ଆଉ ରାଜସ୍ଥାନରେ ଧନିଆ ପକାନ୍ତି, ଗୋଟା ଧନିଆ, କିନ୍ତୁ ମୁଁ ଧନିଆ ପକାଏନି। ଆଉ ମେଥି, ତାପରେ ଶୁଖିଲା ଲଙ୍କା, କଞ୍ଚା ଲଙ୍କା ତ ନଥିଲା ମୋ ପାଖରେ, କଞ୍ଚା ଲଙ୍କା ନହେଲେ ପକେଇଦିଏ କେତେଟା। ଆଉ ଭୃଷୁଙ୍ଗା ପତ୍ର ଆଉ ଟିକେ ହିଙ୍ଗୁ ପକେଇ ଦେଇଥିଲି। ଆଉ କଡ଼ିଟା ନା ଫୁଟିବା ପାଇଁ ଟାଇମ୍ ବି ଲାଗେ, ଅଧଘଣ୍ଟା 45 ମିନିଟ୍ ତ ଆପଣଙ୍କୁ ଫୁଟିବା ହିଁ ଦରକାର ତାକୁ। ଆଉ ଫୁଟଣ ମାନେ ସବୁ ହେଇସାରିଲା ପରେ ସେଥିରେ ମୁଁ ଦହିରେ ଯେଉଁ ପାଣି ମିଶେଇକିରି ବେସନ ମିଶେଇକି ରଖିଥିଲି ତାକୁ ପକେଇ ଦେଇଥିଲି। ଆଉ ଗୋଟେ ଥର ଫୁଟିବା ଯାଏଁ ଆପଣଙ୍କୁ ମଝି ମଝିରେ ତାକୁ ଚଲେଇବା ଦରକାର, ନହେଲେ ତ ସେ ଛିଣ୍ଡିଯିବ। ଆଉ ସେମିତି ମୁଁ ଫୁଟେଇ ମାନେ ତାକୁ ଦେଇ ଦେଇକିରି ମଝି ମଝିରେ ଅନ୍ୟ କାମ ସହିତ ତାକୁ ବି ମଝି ମଝିରେ ଟିକେ ଚଲେଇ ଦେଉଥିଲି। ଆଉ କଡ଼ି ହେଲା ମାନେ ପକୁଡ଼ି ଦେଇକିରି କରିଦେଲା ମାନେ ସମସ୍ତଙ୍କୁ ପ୍ରିୟ ଆମ ଘରେ। ଆଉ କୋବି ଡାଙ୍ଗ ନା ଭଜାରେ ବହୁତ ବଢ଼ିଆ ଲାଗେ, ମଝି ଯୋଉ ଡେମ୍ଫଟା ମୋତେ ଭଲ ଲାଗେ, ବାଛି ବାଛି ମୁଁ ତାକୁ ନେଇକିରି ଖାଇଦିଏ। ଆଉ ଫ୍ରେଣ୍ଡସ୍, ଆଜି ସନ୍ଧ୍ୟାବେଳେ ଯିବୁ ରିୟାର ସ୍କୁଲ ଦେଖିବା ପାଇଁ। ଆଉ ତାକୁ ନୂଆ ଅନ୍ୟ ସ୍କୁଲରେ ଏଇଥରୁ ଦେବୁ ଭାବୁଛୁ, ଆଲେନରେ ଦେବା ଲାଗି। ଆଉ କଥା ହେଇକିରି ଆସିଛୁ, ଆଉ ସନ୍ଧ୍ୟାବେଳେ ଯାଇକିରି ଆଡ଼ଭାନ୍ସ ଦେଇକିରି ଆସିବୁ। ଆଉ ତା ସ୍କୁଲ ବି ଟିକେ ଦେଖିଦେବୁ କେମିତି ଅଛି। ଆଉ ଏଠି ସ୍କୁଲରେ ପଢ଼ାପଢ଼ି ସେମିତି କିଛି ନାହିଁ, ଆଉ ଡେଲି କିଛି କିଛି CCA programme ଇଆଡ଼ୁ ସିଆଡ଼ୁ ଚାଲିଛି। ଆଉ ତ ଆଜିକାଲି ତ କମ୍ପିଟିସନ୍ ମାନେ ଚାଲିଛି ବହୁତ, ସେଇ ହିସାବରେ ପାଠ ବି ପଢ଼ିବାକୁ ପଡ଼ିବ। ଆଉ ରିଚାକୁ ରେସିଡେନ୍ସିଆଲ ସ୍କୁଲରେ ଯେହେତୁ ଦେଇଥିଲୁ ନାଇନ୍ଥରୁ, ତା ଫଳ ତ ମିଳିଛି, ଯାହାହେଲେ ବି ଭଲ ରେଜଲ୍ଟ ସେ କରିଥିଲା। ଆକୁ ବି ସେଇଥିପାଇଁ ଏଠି କୋଟାରେ କୋଉଠି ସୁବିଧା ନାହିଁ ରେସିଡେନ୍ସିଆଲ ସ୍କୁଲ, ସେଇଥିପାଇଁ ଏଠି ଦେବୁ ଆଲେନରେ ତାକୁ। ତାର ବିଲକୁଲ ଇଚ୍ଛା ନାହିଁ, ଏଠି ଫ୍ରେଣ୍ଡ ହେଇଯାଇଛନ୍ତି ନା କେତେ, ନୂଆ ସ୍କୁଲକୁ ଯିବାକୁ ବିଲକୁଲ ଇଚ୍ଛା ନାହିଁ। ଆଉ ତାର ଦେଇଥିଲା ଏକ୍ଜାମ ଦେଇଥିଲା ଆଲେନର, ସେଠିରେ ତାକୁ 50% ରିବେଟ୍ ମିଳିଛି, କଥା ହେଇଛନ୍ତି 50% ସେମାନେ ରିବେଟ୍ ଦେବେ। ଆଉ ଆଲେନର ପଢ଼ା ବି ଭଲ, ସେଇଥିପାଇଁ ଆଜି ତାକୁ ଯାଇକି ଦେଇଦେବୁ, ତା କଥା ଆଉ ଶୁଣିବାର ନାହିଁ। ଆଉ ମୁଁ କୋବି ଭଜା ବସେଇ ଦେଇକିରି ପକୁଡ଼ି ପାଇଁ କରୁଥିଲି ରେଡ଼ି। ଆଉ ପକୁଡ଼ି କଡ଼ିରେ ପକେଇଲେ ଟିକେ ଯଦି ଦହି ପକେଇକିରି ଗୋଳେଇ ଦେବେ, ମୁଁ ଗୋଟେ ଚାମଚ ଦହି ଆଗରୁ ରଖିଦେଇଥିଲି। ଆଉ ସେଥିରେ ମୁଁ ପିଆଜ ଦେଇନି, ଖାଲି ଭୃଷୁଙ୍ଗା ପତ୍ର ଆଉ ଟିକେ ଧନିଆ ପତ୍ର, କଞ୍ଚା ଲଙ୍କା ଦେଇକିରି ଆଉ ତାକୁ ଅଳ୍ପ ଗୋଟେ ଥିଲା ଲଙ୍କା ପକେଇ ଦେଇକିରି ତାକୁ ମୁଁ ଗୋଳେଇ ଦେଇଥିଲି। ଟିକେ ସୋଢ଼ା ଜଷ୍ଟ ଅଳ୍ପ ଟିକେ ପକେଇ ଦେଇଥିଲି ଖାଇବା ସୋଢ଼ା, ଆଉ ଦହି ଗୋଟେ ଚାମଚ ଖଣ୍ଡେ ଦେଇ ଦେଇଥିଲି। ଆଉ ସେ ଭିତରେ ମୋର ରୋଷେଇ ପାଇଁ ତ ତରତର ପରଟା ସେକା ଚାଲିଛି, ଆଉ ଇଆଡ଼େ ଭାତ ବି ହେଇଗଲା, ତାକୁ ଗାଳି ଦେଇଥିଲି। ଆଉ ଭଜା ବସିଛି, ଆଉ କଡ଼ି ବି ବସିଛି ଗୋଟେ ସାଇଡ଼୍ରେ। କଡ଼ି ପାଇଁ ବି ପକୁଡ଼ି ମାନେ ଟିଫିନ୍ ଖାଇସାରିଲା ପରେ ପକୁଡ଼ି ଛାଣି ଦେଇଥିଲି। ଆଉ କଡ଼ି ହେଇସାରିଲା ପରେ ହିଁ ପକୁଡ଼ି ଛାଣିକିରି ପକେଇଲେ ଭଲ, ମାନେ ବନ୍ଦ କରିବା ଆଗରୁ ମୁଁ ଜଷ୍ଟ ଛାଣିକିରି ପକେଇ ଦେଇଥିଲି ସେଠିରେ। ଆଉ ତାପରେ ମାନେ କଡ଼ି ହେଇସାରିଲା ପରେ ରିୟା ଆସିଲା ରୁମ୍କୁ, ଟିଫିନ୍ ଖାଇସାରିକିରି ଆସିଲା। ତାକୁ ସେଇଥିପାଇଁ ମୁଁ ପଚାରୁଥିଲି, ତୋତେ ପରଟା ଭଲ ଲାଗିଲାନି ନା? ତାକୁ ପରଟା ଭଲ ଲାଗିଲାନି। ତାକୁ କହିଲା, ମୋତେ ଏମିତି ପରଟା ଥେପଲା ଭଳିଆ ଲାଗେ, ମୋତେ ଷ୍ଟଫ୍ଡ ବାଲା ପରଟା ଭଲ ଲାଗେ। ଆଉ ଷ୍ଟଫ୍ଡ ପରଟା ସବୁଦିନ କ'ଣ କରିବ? ଆଳୁ ପରଟା ନହେଲେ କୋବି ପରଟା, ମୂଳା ପରଟା, ଏମିତି କେତେ ସକାଳୁ ବନେଇବାକୁ ଟାଇମ୍ ବି ହେଉନି। ସେଇଥିପାଇଁ ମୁଁ ସେ ଡାଲି ପକେଇକିରି ଯେଉଁ ରଖିଥିଲି, ଚକଟା ଥିଲା, ତାକୁ ହିଁ ସକାଳେ ପରଟା କରିଦେଇଥିଲି। ତାକୁ ସେଇଟା ଥେପଲା ଭଳିଆ ଲାଗିଲା। ଆଉ ତାକୁ କଡ଼ି ବି ହେଲା ମାନେ ସେ ଭାତ ଖାଇବ, ନହେଲେ ତ ଭାତ ଖାଇବା ନା ହିଁ ଧରିବନି ସେ। କଡ଼ି ଟିକେ ଚାଖିଲୁ, ଲୁଣ ଲାଗିଛି।
ମୁଁ ଜାଣିନି ଲୁଣ ଅଛି।
ଆଉ ତୁ କ'ଣଟା ଜାଣିଛୁ? ଖାଇବୁ ଟିକେ? ଦେବି ଦେବି ଦେ ଦେ।
ମତେ କେବେ ବ୍ରେଡ୍ କିଏ ଖାଇବାକୁ ଦଉନୁ?
ସବୁବେଳେ କି ବ୍ରେଡ୍? କାଲି ବ୍ରେଡ୍ ସବୁ, କାଲି ତ ବ୍ରେଡ୍ ଖାଇକିରି ଯୋଉ ଇଏଟାକୁ ପୁରା ଏତେ ବଟର ଯେ ତଳ ଆଡେ ବୋହିକିରି ଅଛି, ବାହାରେ ବି ଏତେ ବଟର ଦେଇକିରି କରିଛୁ।
ସବୁବେଳେ କେତେଟା ବ୍ରେଡ୍ ଖାଇଲି?
ତ ଖାଇଛୁ ତ ପରଟା, ଏବେ ଭାତ ଖାଇଦବୁ କଡ଼ି ସାଙ୍ଗରେ ଟିକେ ପରେ। ଆଉ କଣଟା?
ଟିକେ ପରେ।
ହୁଁ, ଗୋଟେ ବେଳକୁ ନା, ଗୋଟେ ବେଳକୁ ଖାଇବ।
ମୁଁ 3ଟାରେ ଖାଏ। 3ଟା, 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 3ଟା।
No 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 no.
ତା ଆଗରୁ ମୁଁ ଖାଉନି।
ଆଉ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାଣି, 4ଟା ପାଖେଇଲାଣି। ଆଉ ମୁଁ ଏବେ ରୋଷେଇ ଘରକୁ ଆସିଲି, ରୋଷେଇ ଘର ସଫା କରିବା ପାଇଁ। ବାସନ ଆଣିଛି, ଦେଖନ୍ତୁ ମୋ ରୋଷେଇ ଘର କେମିତି ପଡ଼ିଛି। ଏବେ ତାକୁ ସଫା କରିବି ସବୁ। ଆଉ ବାସନ ବି କାଢ଼ିକିରି ଆଣିଲି, ତାକୁ ରଖାରଖି କରିବି। ଆଉ ଏ ଫୋନ୍ କରିଥିଲେ ଯିବା 5, 5:30ରେ ଆସିଲେ ରିୟାର ସ୍କୁଲକୁ ଯିବୁ ତାର ଦେଖିବା ପାଇଁ। ତା ଆଗରୁ ମୋତେ ରେଡ଼ି ହେବାର ଅଛି, ସେଇଥିପାଇଁ ଏବେ ଜଲ୍ଦି ଜଲ୍ଦି କାମ ସାରୁଛି। 5:15 ବେଳକୁ ଘରକୁ ଆଇବୁ ଭାରି।
5:15 ହବ ଆଜି।
ହଁ,
5:15 ହବ ଆଜି।
କାହିଁକିନା ଡ୍ରେସ୍ ପତ୍ର ଚେଞ୍ଜ କରିବୁ, ଯିବୁ।
କଣଟା ପିନ୍ଧିଯିବ ଅଛି?
ଯାହା ହେଲେ ବି ଟିକେ ମୁଣ୍ଡ ମୁଣ୍ଡି କୁଣ୍ଡେଇକିରି ଭଲ କରି ଯିବୁ ନା, ନହେଲେ କହିବେ ଏଇଭଳିଆ ଷ୍ଟୁଡେଣ୍ଟ ଗୋଟେ ଆଇଛି, ବାଇରି ଭଳିଆ ଦିଶୁଛି।
ୱିଣ୍ଟରରେ ଆଉ କଣଟା ପିନ୍ଧନ୍ତି?
ପିନ୍ଧନ୍ତି ଯେ ଆଇବୁ, ତା ଆଗରୁ ପାପା ଆଇବେ ଭାରି, କାଳେ ଶୀଘ୍ର ମନୁ ଅଙ୍କଲ ଆଇବେ ଭାରି। ମୋ ଝିଅ ବି ଆଲେନରେ ପଢିବ, ଦିଦିଠୁ ବଡ ଡାକ୍ତର ହବ।
ଆମେ ଆଗେ ଡକ୍ଟର ପାଖରେ ପଢୁଛି।
ହଁ, ସବୁବେଳେ ପଢିଥିବି ଏକା।
ପଢିକି ଆଉ କିଛି କରିହବନି? ଏଜୁକେଟେଡ ଫ୍ୟାସନ ଡିଜାଇନର।
ଆଉ କଣ ଫ୍ୟାସନ ଡିଜାଇନର ଅନଏଜୁକେଟେଡ ଥାନ୍ତି?
ନାଇଁ, ପଳେଇ ଯାଉଛୁ ତୁ ନା, ଏଇଟା କହି କହିକିନା ଏକା ପଳେଇଯିବୁ।
ଭଗବାନ ପାଖକୁ ଯିବିନି ମୁଁ।
ଛାତ୍ର ତୋର ଆହୁରି 50 ଇୟର୍ସ ଅଛି ଯିବା ପାଇଁ।
ଆହୁରି 50 ଇୟର୍ସ ମୁଁ ବଞ୍ଚିବି?
ହଁ, ଥା।
ତୁ କଣ ଭାବିଲୁ?
ଆଉ ତୋତେ 50 ହେଇଯିବ, 40 ହେଇଛି, 90 ଯାଇଥିଲ।
ତୋ ଛୁଆମାନେ ବଡ ହେଲା ବେଳକୁ ମୁଁ କୋଉଠି ବଞ୍ଚିଥିବି?
ସୁମନ ଆଣ୍ଟିର ଏସି ଦେଇଥିବ।
ସେମାନେ ତ ଦେଖିବେନି ବି ଆଇ କେତେ ଦିଶୁଥିଲା ବୋଲି, ଟିକେ ଭୁଲିଯିବେ
ଭିଡ଼ିଓ ଦେଖେଇବି ତାଙ୍କୁ ତୋର। ତୋ ଚ୍ୟାନେଲ ରିଭ୍ୟୁ କରିବୁ, ମୁଁ କହିଦଉଛି।
ଯେ ମୁଁ ବୁଢୀ ହେବା ଲାଗି ଚ୍ୟାନେଲ କରୁଥିବି ନା କଣ।
କର, ପ୍ରୋବ୍ଲେମ କଟା? ଘରେ କଣଟା କରିବୁ ଭାବୁଛୁ ରିଟାୟାର ହେଲା ପରେ?
ରବର ଦେ।
ଭୂତ ବୁଲୁଥିବ,
ଏଇଠି ଏଇଠି ଏପଟେ ରବର ଏପଟେ।
ଭୂତ ବୁଲୁଥିବ ଖାଲି।
ଆଉ ତମ ଛୁଆ ପିଲାରାକୁ ପୁଣି ସମ୍ଭାଳିବିନି କି? ଟିକେ ଟିକେ ପିଟା ମରା କରିବିନି କି?
ଆମେ ତ କୁଆଡେ ତ ବୁଲୁଥିବୁ ନା, ଆମେ ତ ନଥିବୁ ଘରେ।
ଆଉ ତମେ ତ ପୁଣି ତମ କାମରେ ବ୍ୟସ୍ତ ଥିବ ନା, ତମେ ଥୋଡ଼ି ନା ଛୁଆ ପିଲା ସାଙ୍ଗେ।
କୋଉ କାମ? କୋଉ କାମ?
ପେସେଣ୍ଟ ଦେଖା, ଅଫିସ, ଆଉ ତୁ କୁଆଡେ ଯିବୁ?
ଦିଦି, ମୁଁ ନାହିଁ। ଆରେ, ଏବେ ତ କହିଲା ଏମିତି।
ଆରେ ତୁ ଯଦି MBBS ସରିଲା ପରେ ଫ୍ୟାସନ ଡିଜାଇନ ଯଦି କରିବୁ, ତୁ ପୁଣି ତ କାମକୁ ଯିବୁ ନା ନାଇଁ? କି ଘରେ ବସିକି ଛୁଆ ଧରୁଥିବୁ? ଆଉ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଆଜି କ୍ୟାରେଜ ଦେଇକିରି ଆସିକିରି ଟିକେ ବାହାରେ ବସି ପଡ଼ିଲି। ରିୟା ତାର ମାନେ ସେତେବେଳକୁ ରିଚା ଫୋନ କଲା, ଭିଡ଼ିଓ କଲ୍ କଲା ରିଚା, ଆଉ ତା ସାଙ୍ଗରେ ମା ବି କଲା। ଏମିତି କରିକି ମା, ରିଚା, ମୁଁ ଏମିତି କଥା ହେଲା ଭିତରେ ରିୟା ତାର ବ୍ରେଡ୍ ମାନେ କାଢ଼ିକିରି ତାର ସ୍ୟାଣ୍ଡୱିଚ୍ ବନେଇକିରି ଖାଇ ଦେଇଛି। ମୁଁ ପରେ ଆସିଲା ବେଳକୁ ଦେଖିଲି ଯେ ସ୍ୟାଣ୍ଡୱିଚ୍ ବାହାରେ ଅଛି, ସେ ତାର ସ୍ୟାଣ୍ଡୱିଚ୍ ବନେଇକିରି ଖାଇଛି। ତାକୁ ମାନେ ବ୍ରେଡ୍ ଅଛି ମାନେ ସେ ଖାଇବ ହିଁ ଖାଇବ, ତାକୁ ଯାହା ହଉ। 12ଟା 12:30 ବେଳକୁ ସେ ସ୍ୟାଣ୍ଡୱିଚ୍ ବନେଇକିରି ଖାଇଛି। ଆଉ ଭାତ ଖା କହିଲା ବେଳକୁ 2:30 3ଟା ହେଲା ଯେମିତି ଖାଇଲା। ଆଉ କଡ଼ି ହେଇଥିଲା ବୋଲି ସେ ଖାଇଲା, ନହେଲେ ଖାଇ ବି ନଥାନ୍ତା।
ଆଉ ସନ୍ଧ୍ୟାବେଳେ ପୁଣି ରୋଷେଇ ଘର ମୁଁ ପୋଛାପୋଛି ସବୁ ସାରି ଦେଇଥିଲି, ଚୁଲି ଫୁଲି ପୋଛାପୋଛି କରି ରୋଷେଇ ଘର ସଫା କରିଦେଇଥିଲି, କାହିଁକିନା ରିୟାର ସ୍କୁଲ ପୁଣି ଯିବାର ଅଛି। ସେଇଥିପାଇଁ ଶୀଘ୍ର ଶୀଘ୍ର ସବୁ କାମ ଆସିବା ଆଗରୁ ହିଁ ମୋତେ ସାରିବାକୁ ପଡ଼ିଥିଲା। ଆଉ କପଡ଼ା ବି ମାନେ ରୋଷେଇ ଘର ସାରିକିରି କପଡ଼ା ଫପଡ଼ା ଆଣିକିରି ବାହାରେ ଗଦେଇ ଦେଇଥିଲି ଦିବାନ ଉପରେ, ତାକୁ ପୁଣି ରଖିବାର ଅଛି। ଆଉ ପ୍ରତିଥର ରୋଷେଇ ଘର ମାନେ ବାସନ ମଜା ସବୁ ମାନେ ନେଇକିରି ଲଗେଇଲା ପରେ ମୋର ଅଭ୍ୟାସ ତାକୁ। ଆଉ ସେ ସିଙ୍କଟାକୁ ବି ଟିକେ ମୁଁ ସର୍ଫ ଦେଇକି ପ୍ରତିଥର ଟିକେ ଧୋଇଦିଏ, ନହେଲେ ତ ସିଙ୍କଟା ତେଲିଆ ହେଇକିରି ନା ଅପରିଷ୍କାର ହେଇଯାଏ। ଆଉ ଯିବା ମାନେ ରୋଷେଇ ଘର କବାଟ ଫବାଟ ବି ସବୁ ବନ୍ଦ କରିଦେଲି, କାହିଁକିନା ଭୁଲିଯିବି ପୁଣି ଗଲାବେଳକୁ। ସଫା କରିସାରିଲା ପରେ ମୁଁ ପୁଣି ପୂଜା ବାସନ ବି ମାଜି ଦେଇଥିଲି। ଆଉ ପୂଜା ଦୀପ ଫିପ ସେଇଠି ରଖିଦେଇଥାଏ, ଯେତେବେଳେ ଟାଇମ୍ ହୁଏ ମୁଁ ମାଜିକିରି ପୁଣି ସେଇଠି ରଖିଦେଇଥାଏ, ତା ଆର ଦିନ ପୂଜା କଲାବେଳକୁ ନିଏ। ଆଉ ଟାଇମ୍ ଅଛି ଯଦି ପୀତାମ୍ବରୀରେ ମାଜେ, ନହେଲେ ତ ଲେମ୍ବୁ ଲୁଣ ଦେଇକିରି ମାଜେ। ଆଉ ଯଦି ଟାଇମ୍ ନାହିଁ ନା, ମୁଁ ଖାଲି ସର୍ଫ ଟିକେ ଦେଇକିରି ହାତରେ ଘଷିକିରି ତାକୁ ଧୋଇ ଦେଇଥାଏ। ଆଉ ସବୁ ତ ସେଇ ଭିତରେ ହିଁ କରିବାକୁ ପଡ଼ିବ।
କାମ ସରିଲା, ଏବେ ଯାଉଛି କପଡ଼ା ରଖିବି। ଆଜି ପୁରା ମେଘୁଆ କରିଛି, କପଡ଼ା କିଛି ଶୁଖି ନଥିଲା କାଲିଠୁ, ତାକୁ ସେ ଆଜି ବି ସେମିତି ପଡ଼ିଛି। ଆଉ ଯାହା ଶୁଖିଲା ଆଣିକି ଘରେ ରଖିଦେବି, ଯାଉଛି ରଖାରଖି କରିଦେବି, ଟାଇମ୍ ହେଇଗଲାଣି।
ଆଉ ଫ୍ରେଣ୍ଡ, ଯଦି ଆପଣଙ୍କୁ ଭିଡ଼ିଓଟି ଟିକେ ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ପାଖକୁ ଟିକେ ସେୟାର କରିଦେବେ, ତାକି ମୋ ଭିଡ଼ିଓ ସେମାନେ ବି ଦେଖନ୍ତୁ ଆଉ ଆମ ୟୁଟ୍ୟୁବ୍ ଫ୍ୟାମିଲିଟା ଟିକେ ବଡ଼ ହେଇଯାଉ। ଆଉ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବେଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ ବି ଦବେଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କପଡ଼ା ତାପରେ ଆସିକିରି ଫୋଲ୍ଡ କରିଥିଲି। ଆଉ ଡ୍ରଇଂ ରୁମ୍ରେ ବି ଏମିତି ପଡ଼ିଥିଲେ ବି ଭଲ ଲାଗେନି, ତାକୁ ନେଇକିରି ନହେଲେ ଏଠୁ ନେବି ବେଡ଼୍ ଉପରେ ପକେଇବି, ତା ଅପେକ୍ଷା ତାକୁ ଫୋଲ୍ଡ କରି ରଖିଦେବାଟା ହିଁ ଭଲ। ଆଉ କେତେଦିନ ହେଲା ଯେଉଁ ପର୍ଦ୍ଦା ତାକୁ ସଫା କରୁଥିଲି, ସେସବୁ ମାନେ 2 ଦିନ ଶୁଖିଲା ପରେ ତ ତାକୁ ତ ରଖିବାକୁ ପଡ଼ିବ। ତାକୁ ସବୁ ରଖାରଖି କରିଦେଇଥିଲି, ଫୋଲ୍ଡ କରି କରିଦେଇଥିଲି, ଏଠି ହିଁ ଫୋଲ୍ଡ କଲି ସବୁ। ତାପରେ ନେଇକିରି ଯେଉଁ ରୁମ୍ରେ ଯାହା ରଖିବା କଥା ତାକୁ ପୁଣି ରଖିଦେଇଥିଲି। ଆଉ ରିୟା ଆସିବ ନା ନାହିଁ ସେଇଟା ଟେନସନ୍, ସେ ଟାଇମ୍ ଭିତରେ ତାକୁ କହିଛି ଆସିବା ଲାଗି, ଆଉ ସେଇଟା ଗୋଟେ ଟେନସନ୍, ସେ ଆସିବ କି ନ ଆସିବ, ଡେରି ହେଇଗଲା ମାନେ ପୁଣି ଅନ୍ଧାର ହେଇଯିବ, ମାନେ ରାତି ହେଇଯିବ ବିନା ଗଲାବେଳକୁ। ସେଇଟା ଗୋଟେ ଚିନ୍ତା ବି, ନ ଆସିଲେ ମୁଁ ଏକା ପାଟି ଶୁଣିବି। ଆଉ ସତ କହିବାକୁ ଗଲେ ତାକୁ ବିଲକୁଲ ଇଚ୍ଛା ହିଁ ନାହିଁ ସେ ସ୍କୁଲକୁ ଯିବା ପାଇଁ। ଏଇଠି ଯେଉଁ ମାନେ ସାଙ୍ଗ ହେଇଯାଇଛନ୍ତି ସେଇଥିପାଇଁ ତାକୁ ବିଲକୁଲ ଯିବା ପାଇଁ ଇଚ୍ଛା ନାହିଁ। ଆଉ ଅନଲାଇନ୍ କ୍ଲାସ୍ରେ ତ ଆହୁରି ମଜା ନା, ସେ ବିଲକୁଲ ପଢ଼ାପଢ଼ି କିଛି ହେଉନି ପାଠ, ଆଉ ସେଇଥିପାଇଁ ମୁଁ ଯିବିନି, ସେ ସ୍କୁଲକୁ ଯିବିନି ତାର ଲଗେଇଥିଲା ଆଜି ଖରାବେଳେ ବି। ଆଉ ତମର ଇଚ୍ଛା ଅଛି ତମେ ଯାଅ, ମୁଁ ଯିବିନି କରୁଥିଲା ମୋତେ। ଆଉ ସବୁ ମାନେ ପର୍ଦ୍ଦା କ'ଣ କି ମୁଁ ଏକା ସାଙ୍ଗେ କାଚିବା ପାଇଁ ମୋର ସାହସ ହିଁ ପାଇଲାନି, ସେଇଥିପାଇଁ ଚାରି ଚାରିଟା କରି କାଚିଥିଲି। ଆଉ କପଡ଼ା ଫପଡ଼ା ରଖାରଖି ସାରିକିରି ସବୁ କାମ ସାରିଲି, ତାପରେ ମୁଁ ରେଡ଼ି ହେଇଯାଇଥିଲି ସେଇ ଭିତରେ ବି।
ଆଉ ଫ୍ରେଣ୍ଡ ଦେଖନ୍ତୁ, 5:15 ହେଇଗଲାଣି, ମୁଁ ରେଡ଼ି ହେଇଯାଇଛି ପୁରା। ଆଉ ରିୟା ବି ଯାଇ ଆସିନି ଖେଳିକିରି, ତାକୁ କହିଥିଲି 5:15ରେ ଆସିବୁ, କିନ୍ତୁ ଥରେ ଖେଳରେ ପଳେଇଲା ଆଉ କ'ଣ ମନେ ପଡ଼ୁଛି ମମି କହିଥିଲା ବୋଲିକିରି, ଆଉ ଆସିନି। ଯଦି 5:30 ସୁଦ୍ଧା ନ ଆସିବ ନା, ଇଏ ଆସିଲେ ନିଶ୍ଚୟ ବିରକ୍ତ ହେବେ, ଆସିନି ଏବେ ଯାଏ ବୋଲିକିରି। ଆଉ ସବୁ ମା ମାନଙ୍କର ସେଇ କଥା, ଆଉ ଛୁଆଙ୍କ ପାଇଁ ବୋଲିକିରି ବାପା ମା ଭିତରେ ପାଟି ଟିକେ କ'ଣ ହେଲା ନା, ତୁ ଏକା ବିଗାଡ଼ିଛୁ ଛୁଆକୁ, ତୋ ପାଇଁ ବୋଲି ସେ ମୁହଁ ବଡ଼ା ହେଲା, ତୋ ପାଇଁ ଏମିତି ହେଲା, ସେଇଟା ତ ବୋଧେ ମୁଁ ଏକା ନୁହଁ ଆଉ ସମସ୍ତେ ଶୁଣୁଥିବେ। ଆଉ ଯଦି ସେ ନ ଆସିବ ଠିକ୍ ଟାଇମ୍ରେ, ମୋତେ ହିଁ କହିବେ କାହିଁ ତାକୁ ଛାଡ଼ିଲୁ ଆଜି ଖେଳିବା ପାଇଁ, ସେ ଏବେ ଯାଏଁ ଆସିନି। ଆଉ ମୁଁ ମୋର ରେଡ଼ି।
କିନ୍ତୁ ରିୟା ପଳେଇ ଆସିଲା 5:20 ବେଳକୁ ପଳେଇ ଆସିଥିଲା, ରେଡ଼ି ହେଇକିରି ଠିକ୍ ଆସିଲା ବେଳକୁ ରେଡ଼ି ହେଇଯାଇଥିଲା ସେ, ଖାଲି ମୁଣ୍ଡ କୁଣ୍ଡେଇକିରି।
ସେଠି ଯାଇକିରି ପୁଣି ଏଠିକି ଆସିବାକୁ ପଡ଼ିବ ନା। ଇଏ ନାଉରିଆ ପୁଅ ବି ସେଇଠି ଦେଇଛନ୍ତି, କିନ୍ତୁ ଏ ବର୍ଷ ଏଠି ଦେଇଦେବେ ପୁରା।
ଆଉ ଇଏ ଦେଖନ୍ତୁ ଆଲେନର ନୂଆ ସ୍କୁଲ ଏଠି ହେଇଛି।
ସେଠି କୋଚିଂ କିନ୍ତୁ ଏବେ ପୁରା ଦେଇଦେବେ ଏଠି କୋଚିଂ।
ସେ ଆଲେନର ନୁହଁ, ଶ୍ରଦ୍ଧାଳୟ, ସେଠି ଆଲେନ ତାର ଟାଇଅପ୍ କରିଛି।
ଏଠି ତାଙ୍କ ଆଲେନ ଟପର ମାନଙ୍କର ଫଟୋ ଏଇଠି ଲଗା ହେଇଛି।
ଆଉ ସେଇଥିପାଇଁ ଯାଇକିରି ତାର ଆଡ଼ମିସନ୍ ଭଲରେ ହେଇଗଲା ବି। ଆଡ଼ମିସନ୍ କରିକିରି ଆମେ ଟିକେ ରୁମ୍ ଫୁମ୍ ବୁଲି ଦେଇଥିଲୁ ଉପରେ ଯାଇକିରି ଟିକେ। ଦେଖନ୍ତୁ, ବହୁତ ବଢ଼ିଆ ସ୍କୁଲ ହେଇଛି, ଭଲ ଲାଗୁଛି। ପ୍ରାଇଭେଟ୍ ସ୍କୁଲ କିନ୍ତୁ ବହୁତ ଭଲ ହେଇଛି, ଭିତରେ ବି ବହୁତ ଭଲ ଅଛି। ଆଉ ସ୍କୁଲ ଦେଖିକିରି ରିୟା ବି ଖୁସି, ଆଉ ମମି ବଢ଼ିଆ ହେଇଛି ସ୍କୁଲ, ସେ ବି ମୋତେ କହିଲା ପରେ। ଆଉ ଏଇଟା ଯାଇଥିଲୁ ରୁମ୍, ତାଙ୍କର କ୍ଲାସ୍ ରୁମ୍ ଦେଖିବା ପାଇଁ। ସେଠି ହେଲ୍ପ ଡେସ୍କ ଅଛି ତାଙ୍କର, ତିନିଟା ଟିଚର୍ ବସୁଛନ୍ତି। ଆଉ ଏ ଗୋଟେ ତ ରାତି ହେଇଯାଇଥିଲାଣି, ଫେରିଲା ବେଳକୁ ଆମର 7:30 ହେଇଗଲା, ରାତି ହେଇଗଲାଣି, ଅନ୍ଧାରେ ଟିକେ ଖାଲି ବୁଲିକିରି ପଳେଇ ଆସିଥିଲୁ। ଆଉ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ଆଉ ଗୋଟେ ଅନ୍ୟ ଏକ ବ୍ଲଗ୍ରେ ପୁଣି ଆପଣଙ୍କ ସହିତ ଦେଖାହେବ। ଆଉ ଦେଖନ୍ତୁ, ଆମେ ବାହାରିକିରି ତାଙ୍କ କରିଡ଼ର ଏଇଟା ବାହାରିକିରି ଆସୁଥିଲୁ ସେତେବେଳକୁ। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ।